ହିରୋଇନ ମାନଙ୍କର ଏଣ୍ଟ୍ରି ଦେଖନ୍ତୁ। ଯାତ୍ରା ଦେଖିବାକୁ ଯିବେ ବୋଲି ପୁରା ହିରୋଇନ ମାନେ ରେଡି। ଆଉ ଆମ ମାଇଁ ହିରୋଇନ କୁଆଡ଼େ ଗଲେ? ଝିନା ମାଇଁ ହିରୋଇନ। ଯଦି ଆପଣମାନେ ଦୂରରୁ ଦେଖିପାରୁଥିବେ ତ ଦେଖନ୍ତୁ କେମିତି କି ସଜ ଯାତ୍ରା ଦେଖିବାକୁ ଯିବେ ବୋଲି।
କିଛି ହେଇନି, କାହିଁ ହକୁଥୁନ, କାହିଁକି ହଉଛ ଯେ? ବୁଢ଼ୀଟାକୁ କହିକି ଫଟୋ।
ଯାତ୍ରା ଦେଖିବାକୁ ଯିବେ ବୋଲି ଆମ ମାଇଁ ବର୍ତ୍ତମାନ ରେଡ଼ି ହେଉଛନ୍ତି।
ଏଇ ସକାଶେ ବିଜେଡି ହଉଛି।
ହଁ, ଗୋଡ଼ ହାତ ଲମ୍ବେଇ ସଜବାଜ ହେଇ। ଓ ସେତିକି ସେତିକି। ଆଜି ଆମ ଗାଁ ଯାତ୍ରାର ଶେଷ ରାତି। ଆଜି କ'ଣ ହଉଛି ରେ ବହି? ଆଜି ହଁ, ଆଜି କ'ଣ ଆମର ବହି ହେଉଛି ନା ପ୍ରେମ ହବ ବଦନାମ।
ପ୍ରେମ ହବ ବଦନାମ।
ତ ଆପଣମାନେ ବି ଦେଖିବେ, ଟିକେ ଟିକେ ପାର୍ଟ ମୁଁ ଦେଇଦେବି ଭିଡ଼ିଓରେ। ସବୁ ତ ଦେଇପାରିବିନି, କାରଣ ମୋ ହାତ ବିନ୍ଧା ହବ। ତ ଅଳ୍ପ ଟିକେ ଟିକେ ପାର୍ଟ ଦେଇଦେବି, ଆପଣମାନେ ଦେଖିବେ। ତ ଆଜି ଆମ ଗାଁର ଶେଷ ରାତି ଯାତ୍ରା।
ଯୋଉ ବଡ଼ପାଟି ଗୁଡାକ ଆଇଛନ୍ତି।
ଆଉ ଭଲ ଲାଗୁନି ଯାତ୍ରା, ଆମକୁ ତ ଭଲ ଲାଗୁନି, ଆଉ ଆପଣମାନଙ୍କୁ କେମିତି ଲାଗିବ? ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଇଏ ଆଉ ଆମର ଅଲଗା।
ମୁଁ ଜବ୍ କରିବିନି ଆଉ ମୁଁ ଆସିବ ନା, ମତେ କେତେ ଦିନ ଦରକାର କଣ? I just need a guy just like ଗୁଆ ଘିଅ। ଗୁଆ।
ଏ ବଦନାମର ଫଳ ତ କଣ? ଆମ ପିଲା ଉପରୁ ସେ ବଦନାମର କାଦୁଅ ଛିଟା ଲିଭେଇ ଦେଇପାରିବ? ପାରିବନି ଦୀପ। ଏଇ ବଣ ଦୋକାନୀ କେବେ ବି ସେ ପିଲା ଉପରୁ ବଦନାମର ଛିଟା ଲିଭେଇ ଦେଇପାରିବନି।
ଦେଖନ୍ତୁ, ହନ୍ତୁକ ସରକାରୀ କ'ଣ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହନ୍ତୁକ ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ ସ୍କୁଲର ନା, ମୋ ସ୍କୁଲ।
ଏଇ ସ୍କୁଲ ଏଟା।
ଇଏ ହେଉଛି ମୋ ସ୍କୁଲ। ଇଏ ହେଉଛି ଆମ ବାତ୍ୟା ଆଶ୍ରୟସ୍ଥଳୀ ଆମ ଗାଁର। ଆଉ ଆମେ ଆସିଛୁ ଟିକେ ବୁଲିବା ପାଇଁ। ଆଉ ମାନେ ଆମର ଯାତ୍ରା ଦେଖ ଶେଷ, ଆମେ ଏବେ ଘରକୁ ଯାଉଛୁ। ମାନେ ଯାତ୍ରାଟା ସେତେ ଖାସ୍ ଲାଗିଲାନି ତ ସେଥିପାଇଁ ଆମେ ଘରକୁ ଅଧାରେ ଯାଉଛୁ ହେରି। ବର୍ତ୍ତମାନ ଟାଇମ୍ ହେଇଛି, ରହିତ ଦେଖୁଛି କହୁଛି।
ଆଉ 2ଟା ହେଇଛି ନା?
2ଟା ତେ ଦି ଧୀରେ ଦେଖା।
ହଁ, 2ଟା 13 ହେଇଛି।
ଦେଖନ୍ତୁ, ଟାଇମ୍ ହେଇଛି 2ଟା 13। ଆଉ ଆମେ ଏବେ ଯାଉଛୁ ଘରକୁ। ଭଲ ଲାଗୁନି ଜମା ଯାତ୍ରାଟା, ବେକାରିଆ ଯାତ୍ରା। ପ୍ରେମର ଫଳ ପ୍ରେମ ବଦନାମ ନା ବଦନାମ ପ୍ରେମ ଗୋଟେ।
ଆମେ ବଦନାମ ହେଇକି ଆଇଲୁ ହେରି।
ଆମେ ବି ସେଥିରେ ବଦନାମ ହେଇକି ଆସିଲୁ ହେରି। ବେକାରିଆ ବହି କୋଉ ବୁଢା ବୁଢୀ ହିରୋ ହିରୋଇନଙ୍କୁ ଆଣିଛନ୍ତି ହେରି, ଆମକୁ ଜମା ବି ଭଲ ଲାଗୁନି। ତ ଆମକୁ ଭଲ ଲାଗିଲା, ସେଥିପାଇଁ ଆମେ ଘରକୁ ଯାଉଛୁ 2ଟା ରାତିରେ।
ଅନ୍ଧାରେ ତ କିଛି ଦେଖାଯାଉନି।
ଅଧା ଲୋକ ଆସିଲେନି ହେରି।
ତା ବାକି କିଏ ନାହାନ୍ତି ବଦନାମ ହେଇକି ସମସ୍ତେ ଆସିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି କାଲି ଯାତ୍ରା ଆମର ମାନେ ଯାତ୍ରା ଶେଷ। ତ ଆମେ ଯାତ୍ରା ଦେଖିକି ରାତି ଅନିଦ୍ରା ହେଇଛୁ। ସେଥିପାଇଁ ମୁଁ ସକାଳୁ ଉଠିଲି। ମାଉସୀର କାମ ମିଟିଂ ଥିଲା ବୋଲି ମାଉସୀ ପଳେଇଲା। କହିଲା ଝିଅ ମୋତେ ଛାଡ଼ିଦେ। ମୁଁ ନେଇକି ମାଉସୀକି ଛାଡ଼ି ଦେଇକି ଆସିଲି ତାଙ୍କ ଗାଁରେ। ଆଉ ଆସିକି ଗାଧେଇକି ଘରର ବାସନ କୁସନ ସବୁ ମଜାମଜି କରିଦେଇକି ତାପରେ କ'ଣ କଲି ନା ରୋଷେଇ ବସେଇଦେଲି, କାହିଁକିନା ମାନେ ଖାଇଲେ ପୁଅ ସ୍କୁଲ ଯିବ ଆଉ ଆମେ ଖାଇଲେ ଟିକେ ଶୋଇବୁ। ବହୁତ ରାତି ନିଦ୍ରା ହେଇକି ବାଧା ଲାଗୁଛି। ତ ଦେଖନ୍ତୁ, ଏଠି ମୋର ଡାଲି, ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ଦେଖୁ। ଦେଖନ୍ତୁ, ଏଠି ମୋର ଡାଲି ପୁରା ରେଡ଼ି, ଆଉ ଏଠି ଭାତ ଆଉ ଡାଲି ରେଡ଼ି। ଆଉ ଏଠି ମାଛ ତରକାରୀ, ରାତିର ମାଛ ତରକାରୀ ଗରମ କରିକି ରଖିଛି। ଆଉ ଏପଟେ ଟିକେ ଚା ବସିଛି। ରାତି ଅନିଦ୍ରା ହେଇଛି, ଚା ନ ପିଇଲେ ଟିକେ ଭଲ ଲାଗିବନି। ଆଉ ପୁଅ ଖାଇସାରିଲା ପରେ ଯାଇ ଆମେ ଶୋଇବୁ। ଦେଖନ୍ତୁ, ମୋ ଝିଅ ଉଠିକିରି ଏଠି କିଛି ଖାଇନି, ଦାନ୍ତ ଘଷିକି ବୁଲୁଛି। ଫ୍ରେଣ୍ଡ, ଦେଖନ୍ତୁ, ଆମ ଦାଣ୍ଡରେ କେତେ ବଡ଼ ସାପ ମାନେ ଥିଲା। ଏଇଟା କେଉଁ ସାପ କେଜାଣି, ଆମେ ତ ଚିହ୍ନିନୁ, ଜାଣିପାରୁନୁ। ତ ଆପଣମାନେ ଯଦି ଚିହ୍ନିଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏଇଟା କେଉଁ ସାପ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ରାତି ଅନିଦ୍ରା ମାନେ କୁହନ୍ତି ନା, ଗୋଟେ ରାତି ଅନିଦ୍ରା ହେଲେ ତ 7 ରାତି ନିଦ ଲାଗେ ବୋଲି। ତ ସେଥିପାଇଁ ମାନେ ଏତେ ରାତି ଅନିଦ୍ରା ଯେ ସଦାବେଳେ ଖାଲି ନିଦ ଲାଗୁଛି। ମାନେ ଗୋଟେ ଦିନ ରାତି ଅନିଦ୍ରା ହେଇକି ସବୁ ସଦାବେଳେ ନିଦ ଲାଗୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଏଇଟା ତ ମାନେ ଆମର 2-3 ଦିନର ଭିଡ଼ିଓ ମୁଁ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ସୁନ୍ଦର କମେଣ୍ଟ କରିବେ। ସେ ତ ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।